ପ୍ରାୟ ଅଷାଢ଼ ମାସଟା ତ ଗଲା, ଶ୍ରାବଣ ମାସେ କିଛି କିଛି କାଁ ଭାଁ ବର୍ଷା ହେଇଥିଲା। ସେ ବର୍ଷାରେ ଆମେ ଯାଇ ଯେନ୍ତା ଟିକେ ରତି ପହ୍ଲା ରୋଇଛୁ, ଆଉ ଧାନ ଯାହା ବି ବୁଣିଥିନୁ କି ଯାହା ପହ୍ଲା ଘାରିରେ ଯାହା ବି ଅଛି, ଏଖେନ୍ ସବୁ ଲାଲ ହୋଇ ବସଲାନ, ଆଉ ମାଟିଟା ଫାଟିକିରି ପୁରା ଆଁ ହେଇଯାଇଛେ। ଦେଖନ୍ତୁ, ଇ ଆଜ ଯାକର ବର୍ଷା ମୋଟେ ନି, ଆଉ ଯଦି ଦିନେ ଦୁଇ ଦିନ ହେଲେ ଗାଈ ଗୋରୁ ସବୁ ଛାଡ଼ିଦେବାର ଆମର ଆଶା ଅଛି।
ଗଲା 15 ଦିନ 20 ଦିନ ଅଗାଣୁ ବର୍ଷା ଟିକେ ହେଇଥିଲା ବୋଲେ ଏକଡ଼େ କେତେ ଜଗେଇ ଦେଇଛେଁ, ଆଉ ସେଟା ଏଖେନ୍ ମରି ବସଲାନ। ମୁଇଁ ସୋସାଇଟିନୁ କର ଯାଇଛେଁ, କେନ୍ତା ଛୁଟ୍ବି, କାଁ କରବି, ମୋର୍ ଛୁଆ ପିଲା କେନ୍ତା ଖାଇବେ ପିଇବେ, ମୁଇଁ ଚିନ୍ତା କରଛେଁ।
ଆଉ ଆମେ ଶ୍ରାବଣ ମାସନୁ ଆଉ କାଁଟେ ଢୁକଲା ଶ୍ରାବଣ ମାସ ବୋଲିକିରି ଆମେ ଜାନବାନି। ଶ୍ରାବଣ ମାସେ ତ ବର୍ଷା ଆସେ ବୋଲି ଆମେ ଜାଣିଛୁଁ। ବର୍ଷା ଟୋଟାଲି ନି। କେନେ ପାଏନ୍ ପୁନା ଟିକେ ଟିକେ ଏନ୍ତା ଚଲେଇ ଚୁଲା କରି ବନ୍ଦ ମୁଡ଼ାନୁ ସେଟା ବି ଜଗାଲୁ, କିଛି କଲୁ ଯେ ସେଟା ବି ଫାଲ୍ ଫାଲ୍ ହେଇକିରି ପଡ଼ିଛେ। ଆଉ କାଣା କର୍ମୁ ଯେ ଆମେ ଆଉ କିଛି ଜାନି ନି ପାରବାର୍।
ଜଳ ଅଭାବରୁ ଧାନକୁ ରୋଇ ପାରୁନାହାନ୍ତି। ଯଦିଓ ବୁଣାବୁଣି କିଛି ମାତ୍ରାରେ ହେଇଛି, ତଥାପି ଧାନ ରୋଇବା କାର୍ଯ୍ୟଟା ବହୁତ ଜୋରରେ ବାଧାପ୍ରାପ୍ତ ହେଇଛି।
ନିଶ୍ଚିତ ଭାବରେ ବୁଣା ଧାନ ଏବେ ମାନେ ପ୍ରଚଣ୍ଡ ଖରାରେ ଲାଲ ଦେଖାଯାଉଥିବା ବେଳେ କିଛି ସ୍ଥାନରେ ରୁଆ ହେଇଥିବା ଧାନ ସେଗୁଡ଼ାକ ଜମି ଫାଟି ଆଁ କରୁଛି।
ହଁ, ଠିକ୍ କହୁଛନ୍ତି। ପାଣିର ଯେହେତୁ ବର୍ତ୍ତମାନ ଅନେକ ଦିନ ହେଲା ପାଣି ପାଉନି, ତେଣୁ ତା ପ୍ରଭାବଟା ଚାଷରେ ଅନୁଭୂତ ହେବା ସ୍ୱାଭାବିକ ହେଇଛି। ନା, ବୈଜ୍ଞାନିକ ମତରେ ତ ଏମିତି କିଛି ସତ୍ୟତା ଉପରେ ମୁଁ ଜାଣିନାହିଁ। ତଥାପି ଲୋକଙ୍କ ଗୋଟେ ଆଶା, ମାନେ ବର୍ତ୍ତମାନ ତୀବ୍ର ଆଶା କରୁଛନ୍ତି ଯେ ବର୍ଷା ହଉ, ସବୁ ଧାନ ଏସବୁ ଫସଲଟା ଆମର ରକ୍ଷା ପାଉ। ଏଇଟା ସମସ୍ତଙ୍କ ମୁଣ୍ଡରେ ଅଛି। ତେଣୁ ବିଭିନ୍ନ ପ୍ରକାର ରିଆକ୍ସନ୍ ଏଇଟା ଦେଖିବାକୁ ମିଳୁଛି।
ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ହେଇଥିବା ବେଳେ ଆଉ କେତେ ଦିନ ସାର୍ ବର୍ଷା ନହେଲେ ଆଉ ସ୍ଥିତି ଭୟଙ୍କର ହେଇପାରେ?
ଆମେ ଆଶା କରିବା ଗୋଟେ ସପ୍ତାହ ଭିତରେ ଯଦି କିଛି ବର୍ଷା ଆମେ ପାଇଯାଉ, ତାହେଲେ ପରିସ୍ଥିତି କିଛି ମାତ୍ରାରେ ସୁଧୁରିଯିବ। ତେବେ ହାରାହାରି ଗୋଟେ ସପ୍ତାହ ରୁ 2 ସପ୍ତାହ ମଧ୍ୟରେ ଯଦି ଏଭଳିଆ ଚାଲେ, ତାହେଲେ କ୍ରିଟିକାଲ୍ ହେଇଯିବ।